ସମସ୍ୟା ଏ ତ ନଳକୂଅ ଗଲେ ମଧ୍ୟ ନଳକୂଅର ପାଣି ଆସୁନି। ଆମେ ତ ସେଥିରୁ ଅସୁବିଧା ପଡ଼ିଛୁ, କରୁଛୁ କେମିତି ଅଛୁ ଆଉ କେମିତି ହେବ? ପାଣି ଟିକେ ଦାବି ରଖୁଛୁ। ଆଉ ଅଛି କେଉଁ କୂଅ? ଆଉ କୂଆ ଗୋଟେ ଯୋଡ଼େ ଅଛି, କୂଅ ଗୋଟେ ଯୋଡ଼େରେ 10 ଘର 15 ଘର ବଞ୍ଚିବେ।
ବସନ୍ତ କୁମାର ପ୍ରଧାନ। ଆଉ କହିବୁ କ'ଣ? କିନ୍ତୁ 40 ଘର ଆମର ଲୋକ ଏଠି, 40 45 ଘର, ପାଣି ବି ସୁବିଧା ନାହିଁ। ଆମର ମୁଣ୍ଡିଆଟା ଅଛି, ଏଇଟା ପଥର ଫଥର ଅଛି, କିନ୍ତୁ ଗୋଟେ କୂଅ ଖୋଳି ହେଉନି। କୂଅ ଖୋଳି ହେଲେ 10-15 ଫୁଟ ଖୋଳି ହେଉଛି, କିନ୍ତୁ ପାଣି ବାହାରୁନି। କିନ୍ତୁ ଏଇ ପାଣିଟା ବନ୍ଦ କଲେ କାହିଁକି? ପାଣିଟା କାଟିକି ନେଲେ ଆମେ କେମିତି ଚଳିବୁ? ଆମେ 40 ଘର ଅଛୁ ଏଠି।
ମୁଁ ରାଜେଶ କେଶରୀ ସ୍ୱାଇଁ, ଅତିରିକ୍ତ ତହସିଲଦାର, ନୟାଗଡ଼। ତ ଆଜି PHD department ତରଫରୁ ତାଙ୍କର ଯେଉଁ ପାଇପ୍ ଲାଇନ୍ ଯାଇଛି, ସେଇ ପାଇପ୍ ଲାଇନ୍ରୁ ବେଆଇନ ଭାବେ ଲକ୍ଷ୍ମୀପ୍ରସାଦ ଗ୍ରାମର କିଛି ବ୍ୟକ୍ତି ତାଙ୍କ ଘରକୁ କନେକ୍ସନ୍ ନେଇଥିଲେ। ତ ଯଦ୍ୱାରା କି ନୟାଗଡ଼ ସହରକୁ ଯେଉଁ ପାଣି ସପ୍ଲାଏ ହେବା କଥା, ସେଥିରେ ବାଧାପ୍ରାପ୍ତ ହେଉଥିଲା। ତ ସେଥିପାଇଁ ଆଜି ମାଜିଷ୍ଟ୍ରେଟ୍ ଏବଂ ପୋଲିସ ରିକ୍ୱିଜିସନ୍ କରିକି ପ୍ରଶାସନ ତରଫରୁ ସେଇ ଯେଉଁ ଇଲିଗାଲ ପାଇପ୍ କନେକ୍ସନ୍ ନେଇଥିଲେ ଅର୍ବାନ୍ PHD pipe ଲାଇନ୍ରୁ, ତାକୁ ଆଜି କଟାଯାଉଛି।
କେବଳ ସାର୍ ଲକ୍ଷ୍ମୀ ପ୍ରସାଦ ନା ବାଲୁଗାଁଠୁ ଧରିକି ମାନେ
ନାଇଁ, ଯେଉଁ ଆଗକୁ ବି ଆମର ଅଛି, ଯେଉଁ ବି ଜାଗାରେ ଆଗରେ ଅଛି, ସେଇ ଜାଗାରେ ତାକୁ କଟା ହେବ। ବେଆଇନ ଭାବରେ ଯେଉଁଗୁଡ଼ା ସବୁ ପାଣି କନେକ୍ସନ୍ ନେଉଛନ୍ତି PHD department pipe ଲାଇନ୍ରୁ, ସେଗୁଡ଼ା ସମସ୍ତ ପାଇପ୍ ଲାଇନ୍କୁ କଟାଯିବ।